5 ଦିନ ହେଲା ଧରାପଡ଼ୁନାହିଁ କଲରାପତରିଆ। ନୂଆପଡ଼ା କୁକୁଡ଼ାତାଲ ମୁସୁରୁଙ୍ଗି ଜଙ୍ଗଲରେ ଚାଲିଛି ଅପରେସନ୍ ଟାଇଗର। ସେମାନଙ୍କୁ କାବୁ କରିବାକୁ ଅଭିଯାନ ଚଳାଇଛି ବନ ବିଭାଗ। ଦୁଇଟି ସ୍ୱତନ୍ତ୍ର ଟିମ୍ ଗାଁକୁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଏହା ସହିତ ବାଘର ଗତିବିଧି ଉପରେ ମଧ୍ୟ ନଜର ରଖାଯାଉଛି। ହେଲେ ଏପର୍ଯ୍ୟନ୍ତ ବାଘ ଦୁଇଟିର ସନ୍ଧାନ ମିଳିପାରୁନାହିଁ। ଖଡ଼ିଆଲ ଫରେଷ୍ଟ ଡିଭିଜନର ଏସିଏଫ୍ ଜଙ୍ଗଲକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଦୁଇ କଲରାପତରିଆ ବାଘଙ୍କୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକ। ସେପଟେ ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକରେ ସନ୍ଧ୍ୟା ହେଲେ ତାଟି କବାଟ ପଡ଼ିଯାଉଛି। ଦିନରେ ଭୟରେ ବିଦ୍ୟାଳୟ ଆସୁନାହାନ୍ତି ପିଲାମାନେ। ବାଘକୁ ନେଇ ଚାରିଆଡ଼େ ଭୟର ବାତାବରଣ ସୃଷ୍ଟି ହୋଇଛି। ଖଡ଼ିଆଳ ଫରେଷ୍ଟ ଡିଭିଜନର ଏସିଏଫ୍ ଡକ୍ଟର ମିହିର ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଏ ସମ୍ପର୍କରେ ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ।
ନୂଆପଡ଼ା ଜିଲ୍ଲା କୁକୁଡ଼ାତାଲ ଗାଁ ନିକଟସ୍ଥ ମୁସରଙ୍ଗୀ ଜଙ୍ଗଲରେ 2 ଦିନ ହେଲା କଲରାପତିଆ ବାଘଙ୍କର ଆତଙ୍କ ଚାଲିଛି ଏବଂ ଏହି ବାଘର ଆତଙ୍କରେ ଗାଁ ଲୋକମାନେ ତ ଆତଙ୍କିତ ହୋଇପଡ଼ିଛନ୍ତି। ବନ ବିଭାଗ ମଧ୍ୟ ଗାଁ ନିକଟରେ ପହଞ୍ଚି 24 ଘଣ୍ଟିଆ କଡ଼ା ସୁରକ୍ଷା ଦେଇଛନ୍ତି ଏବଂ ଗାଁ ଲୋକମାନଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଆମ ସହିତ ଖଡ଼ିଆଲ ବନ ବିଭାଗର ଏସିଏଫ୍ ଅଛନ୍ତି, ଡକ୍ଟର ମିହିର ପଟ୍ଟନାୟକ ଅଛନ୍ତି, ତାଙ୍କ ସହିତ ଆମେ ସିଧା କଥା ହେବା। ସାର୍, ଏ ଯେଉଁ ବାଘ ଦୁଇଟା ଦେଖିବାକୁ ଯେଉଁ ମିଳିଛି କୁକୁଡ଼ାତାଲ ଗାଁରେ, ଏଇଟା କ'ଣ ଅନେକ ସାର୍, କୁଆଡ଼ୁ ଆସିଲେ, କେମିତି ତାଙ୍କର ଏବେ ସ୍ଥିତି ରହିଛି ସାର୍?
6 ତାରିଖ ଦିନ ଆମର ଦୁଇଟି ବାଘ ଦେଖା ଦେଇଥିଲେ। ସେଇଟା ହେଉଛି ମୁସୁରୁଙ୍ଗି ପିଆର୍ଏଫ୍ରେ। ସେ ପାଖରେ ଥିଲା ତିନିଟି ଗାଁ ଅଛି, ଗୋଟେ ହେଉଛି କୁକୁଡ଼ାତାଲ, ଗୋଟେ ହେଉଛି ଦଲଦଲି, ଆଉ ଗୋଟେ ହେଉଛି ମୁସୁରୁଙ୍ଗି। ତାପରେ 6 ଦିନ ଆମର ଷ୍ଟାଫ୍ 24x7 ସେମାନେ ୱାଚ୍ କରିଛନ୍ତି। ଆମର 2 ଜଣ ଫରେଷ୍ଟର ଥିଲେ, 4 ଜଣ ଫରେଷ୍ଟ ଗାର୍ଡ଼ ଥିଲେ ଏବଂ 20 ଜଣ ଆମର ପାରାଫୋର୍ସ ଆଉ ୱାଚର ମିଶି ସେମାନେ ଦିନ ରାତି ୱାଚ୍ କରୁଛନ୍ତି। ରେଞ୍ଜ ଅଫିସର ଆମର ସେଠି ତା ଉପରେ ଦୃଷ୍ଟି ରଖିଛନ୍ତି। ତାକୁ ଛାଡ଼ିକିରି ଆମେ ମଧ୍ୟ ମଝିରେ ମଝିରେ ଯାଉଛୁ। 6 ତାରିଖ ଦିନ ବାଘମାନେ ଦେଖା ଦେଇଥିଲେ, 7 ତାରିଖ ଦିନ ଦେଖା ଦେଇଥିଲେ ଏବଂ 8 ତାରିଖ ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ବାଘ ଦେଖା ଦେଇଥିଲେ। ଗୋଟେ ପଥର ଚଟାଣ ଉପରେ ଦୁଇଟି ଯାକ ବାଘଙ୍କର ଉପସ୍ଥିତି ଦେଖିବାକୁ ମିଳିଥିଲା। ଲୋକମାନେ ଏମିତି କହିବାକୁ ଗଲେ ଲୋକମାନେ ଆତଙ୍କିତ ନାହାନ୍ତି, କାରଣ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କ ସହିତ ଅଛି ଏବଂ 24 ଘଣ୍ଟା ସେମାନେ ବାଘ ଉପରେ ଦୃଷ୍ଟି ରଖିଛନ୍ତି। ଏବଂ ଏଇ ଯେଉଁ ତିନି ଖଣ୍ଡି ଗାଁ ମୁସୁରୁଙ୍ଗି, ଦଲଦଲି ଆଉ କୁକୁଡ଼ାତାଲ, ତାର ଦୁଆରକୁ ଦୁଆରକୁ ମାନେ ପ୍ରତ୍ୟେକ ଘରକୁ ଯାଇକରି ଆମର ଫରେଷ୍ଟ ଷ୍ଟାଫ୍ ମାନେ ତାଙ୍କୁ ସଚେତନ କରୁଛନ୍ତି ଯେ ଯେତେବେଳେ ସନ୍ଧ୍ୟା ହେଉଛି ଆପଣମାନେ ଏକୁଟିଆ ବାହାରନ୍ତୁନି, ଅତି ଦରକାର ହେଲେ ଆପଣମାନେ ଗ୍ରୁପରେ 3-4 ଜଣ ଏକାଠି ହେଇକରି ବାହାରନ୍ତୁ। ସେଥିପାଇଁ ଲୋକମାନେ ଭୟଭୀତ ନୁହନ୍ତି, ସନ୍ତ୍ରସ୍ତ ନୁହନ୍ତି, କାରଣ ଜଙ୍ଗଲ ବିଭାଗ ତାଙ୍କ ସାଙ୍ଗରେ ଅଛି ଏବଂ 24 ଘଣ୍ଟା ମଧ୍ୟ ଜଙ୍ଗଲ ବିଭାଗ ତାଙ୍କ ସାଙ୍ଗରେ ଅଛି। ଆଉ ଏଇଟା ଯେହେତୁ ଜଙ୍ଗଲ ପାଖ ଗାଁ ଏବଂ ଜଙ୍ଗଲରେ ଜନ୍ତୁ ଅଛନ୍ତି, ଜୀବଜନ୍ତୁ ଅଛନ୍ତି, ଜୀବଜନ୍ତୁ ତ ଆସିବେ, ଏଇଟା ଗୋଟେ ସ୍ୱାଭାବିକ କଥା। ସେଥିପାଇଁ ସେମାନଙ୍କୁ ରହିବାକୁ ପଡ଼ିବ, ଜୀବଜନ୍ତୁମାନଙ୍କୁ ରହିବାକୁ ପଡ଼ିବ, ଗୋଟେ ସନ୍ତୁଳିତ ଅବସ୍ଥାରେ ଆମ ସମସ୍ତଙ୍କୁ ବଞ୍ଚିବାକୁ ପଡ଼ିବ।
ଆପଣ ଶୁଣୁଥିଲେ ଏଠି ଆମ ଯେଉଁ ଖଡ଼ିଆଲ ବନ ବିଭାଗର ଯେଉଁ ଏସିଏଫ୍ ଅଛନ୍ତି ଡକ୍ଟର ମିହିର ପଟ୍ଟନାୟକ ଅଛନ୍ତି, ସେ ନିଜେ ଫିଲ୍ଡକୁ ଯାଇଛନ୍ତି, ଅନୁଧ୍ୟାନ କରିଛନ୍ତି ଏବଂ ବାଘର କ'ଣ ସ୍ଥିତି ରହିଛି ସେ ଉପରେ ଅନୁଧ୍ୟାନ କରିଛନ୍ତି ଏବଂ ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ଏବଂ ବନ କର୍ମଚାରୀ ସେଠି ମୁତୟନ ଅଛନ୍ତି। ନିଶ୍ଚିତ ଭାବେ ବାଘର ତାଙ୍କର ମିଶନ ଯେଉଁଟା ରହିଛି ନିଶ୍ଚିତ ଭାବେ ସଫଳ ହେବ ବୋଲି ସେ ଆଶା କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ କୁନୁ କରୁଆ, କଳିଙ୍ଗ ଟିଭି।